ନାବାଳିକାଙ୍କୁ ନର୍ସଙ୍କ ମାଡ଼ ଅଭିଯୋଗ। ଜଣେ 12 ବର୍ଷୀୟ ନାବାଳିକାଙ୍କ ହାତ ଗୋଡ଼ ବାନ୍ଧି ମାଡ଼ ମରାଯାଇଛି। ରାଉରକେଲା ଲାଠିକଟାରୁ ଏ ଅଭିଯୋଗ ଆସିଛି। ବନ୍ଦିତା ବାଗ ନାମକ ଜଣେ ନର୍ସ ତାଙ୍କ ପଡ଼ୋଶୀ ପ୍ରଫୁଲ୍ଲ ଦୋରାଙ୍କ ଝିଅକୁ ଗତ 12 ତାରିଖରେ ପିଜୁଳି ଗଛରେ ଚଢ଼ି ପିଜୁଳି ତୋଳିବାକୁ କହିଥିଲେ। ନାବାଳିକା ମନା କରିବାରୁ ତାକୁ ଚୋରର ଆଖ୍ୟା ଦେଇ ହାତ ଗୋଡ଼ ବାନ୍ଧି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ନାବାଳିକା ଜଣଙ୍କ ସେ ମାତ୍ର 2ଟି ବିସ୍କୁଟ ଖୁଆଇ ରାତି ସାରା ମାଡ଼ ମାରିଛନ୍ତି। ସକାଳୁ ତାଙ୍କୁ ଛାଡ଼ି ଦେଇଥିଲେ। ନାବାଳିକାଙ୍କ ମା କର୍କଟ ରୋଗରେ ପୀଡ଼ିତ ଥିବାବେଳେ ତାଙ୍କ ବାପା ପ୍ରଫୁଲ୍ଲ ଦୋରା ଦିନ ମଜୁରିଆ। ଏପରିକି ଗତକାଲି ତାଙ୍କ ମା ଆଖି ବୁଜି ଦେଇଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ଲାଠିକଟା ଥାନାର ଦ୍ୱାରସ୍ଥ ହେବା ପରେ ନାବାଳିକାଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନାବାଳିକାଙ୍କ ସୁରକ୍ଷା ପାଇଁ ଡାକ୍ତର ତୁରନ୍ତ ରାଉରକେଲା ସରକାରୀ ଡାକ୍ତରଖାନା ପରିସରରେ ଥିବା ଷ୍ଟାଫ୍ ସେଣ୍ଟରକୁ ଖବର ଦେଇଥିବା ବେଳେ ଏବେ ନାବାଳିକା ସେଠାରେ ରହିଛନ୍ତି।
ମୁଁ ସେପଟେ ଦୋକାନ ଯାଉଥିଲି ତ ସେ ମୋତେ ଡାକିଲା ପିଜୁଳି ତୋଳିବାକୁ, ତ ସେ ଆଣ୍ଟି ଡାକିଲେ ତ ମୁଁ ଗଲିନି। ତାପରେ ଗଲିନି, ମୁଁ କହିଲି କି ମୁଁ ଯିବିନି। ତାପରେ ତ ବି ମୋତେ ଡାକିଲେ ତ ମୁଁ ଗଲିନି। ତାପରେ ନଗଲା କ'ଣ ମାରିଲେ। ତାପରେ ଘରେ ନେଇକି କାମ କରିଲେ, କହିଲେ କି ତୋତେ ସ୍କୁଲ ବି ଛାଡ଼ିବିନି।
ସେ ଝିଅକୁ ନେଇ ରାତି ସାରା ତାକୁ ରଖି ତା ଘରେ ତାକୁ ଲୁହା ରଡ଼ରେ ବାଡ଼େଇ ରାତିରେ ଖାଇବାକୁ ନ ଦେଇ 2 ଖଣ୍ଡ ବିସ୍କୁଟ ଆଉ ପାଣି ଦେଇକିନି ତାକୁ ବାଡ଼େଇଛି ଏବଂ ତାକୁ ଜବରଦସ୍ତି ସେ ଛୁଆ ଏତେ ଭୟଭୀତ ହେଇଗଲା ଲୁହା ରଡ଼ରେ ମାଡ଼ ଖାଇଲା ପରେ ସେ ସ୍ତ୍ରୀ ଲୋକ ଆଉ କିଛି ଦିନ ବଞ୍ଚିବା କଥା, କିନ୍ତୁ ଇଏ ଯେଉଁ ଦୁଃଖ ସମୟରେ ଛୁଆର ଦୁଃଖ ନସରେ ହଠାତ୍ ତାଙ୍କ ଜୀବନ ଚାଲିଗଲା।
ଡକ୍ଟର ପଚାରିଲେ ତୋତେ କେମିତି ମାଡ଼ ହେଇଛି କହିକି, ସେ କହିଲା ମୋତେ ହାତରେ ବାନ୍ଧିଥିଲେ, ଲୁହାରେ ବାଡ଼େଇଲେ କହିକି, ଆଉ ଦାଗଟା ଏବେ ପର୍ଯ୍ୟନ୍ତ ରହିଛି, ହାତରେ ବି କଟା ଦାଗଟା ଅଛି ଆଉ ଗୋଡ଼ରେ ବି ମାଡ଼ଟା ଦାଗ ପଡ଼ିଛି।